ହାରିବା ଭୟରେ ପଦମପୁରରେ ବିଜେପିର ଗୁଣ୍ଡାଗିରି। କେନ୍ଦୁପତ୍ର ତୋଳାଳିଙ୍କ ଭୋଟ ହାତେଇବାକୁ ଗୁଣ୍ଡାଗିରି କରୁଛି ବିଜେପି। ଭୋଟ ଦେବାକୁ ତୋଳାଳିଙ୍କୁ ଧମକ ଦେଉଛନ୍ତି ବିଜେପି କର୍ମୀ। ଝାରବନ୍ଦ ବ୍ଲକ କୁର୍ଲୁପାଲି ପଞ୍ଚାୟତ ଦାବପାଲି ଗାଁରୁ ଆସିଛି ଏଭଳି ଅଭିଯୋଗ। କେନ୍ଦୁପତ୍ର କର୍ମଚାରୀ ସଂଘର ଡିଭିଜନ ସମ୍ପାଦକ ଅଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସଂଘରେ ଥିବା ଚେକର, ମୁନ୍ସି, ଚପରାସି ଓ କେନ୍ଦୁପତ୍ର କର୍ମଚାରୀଙ୍କୁ ନିଜ ପ୍ରଚାରରେ ବ୍ୟବହାର କରୁଛି ବିଜେପି। ଏମାନଙ୍କ ସହାୟତାରେ କେନ୍ଦୁପତ୍ର ତୋଳାଳିଙ୍କୁ ବିଜେପିକୁ ଭୋଟ ଦେବାକୁ ବାଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ଧମକାଉଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରଦୀପ ପୁରୋହିତଙ୍କୁ ଭୋଟ ନ ଦେଲେ ମିଳୁଥିବା ସୁବିଧାରୁ ବଞ୍ଚିତ କରାଯିବ ବୋଲି ତୋଳାଳିଙ୍କୁ ଧମକ ଦିଆଯାଇଛି। ଏହା ସହିତ କେନ୍ଦ୍ର ସରକାର ସମସ୍ତ ସୁବିଧା ସୁଯୋଗ ଦେଉଥିବା ନେଇ ମିଛ ପ୍ରଚାର କରାଯାଉଥିବା କେନ୍ଦୁପତ୍ର ତୋଳାଳି ଅଭିଯୋଗ କରିଛନ୍ତି।
କେନ୍ଦୁପତ୍ର ବିଷୟରେ ମିଟିଂଟି ଡାକିଥିଲେ। ବସ୍ତି ଭିତରକୁ ଡକାଇ କହିଲେ କି ଆମର ମୁନ୍ସି, ଚପରାସି ଆଉ ଗାଁର ଲୋକ।
କିଏ ଡକାଇଲେ? ହଁ। ହଁ।
ଆଉ କହିଲେ କି ଯଦି ତମେ ଆମର ପ୍ରଦୀପ ପୁରୋହିତଙ୍କୁ ଭୋଟ ନେଇ ଦେବ, ତମର ଯେଉଁ କେନ୍ଦୁପତ୍ରର ସୁବିଧା ଯେଉଁ ମିଳୁଛି, ଭତ୍ତା ମିଳୁଛି କି ଆମର ଛୁଆମାନଙ୍କ ପାଇଁ ଯେଉଁ ମିଳୁଛି, ଆଉ କ'ଣ କି ଆମର ଇଏ ଯେଉଁଟା ଅଛି ସୁବିଧାରେ ସେ ମିଳିବନି ବୋଲିକିରି ସେମାନେ ସୂଚନା ଦେଇସାରିଛନ୍ତି।
ହୁଁ। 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 ହୁଁ।
ଯେ ଆମର୍ ସୁବିଧା କରୁଛେ ତାହାକେ ଦେମୁ। ସେମାନେ ଆମର୍ କାଁ ସୁବିଧା କରୁଛନ୍?
ଧମକଉଛନ୍ ଖାଲି?
ହଁ, ଧମକଉଛନ୍ ଖାଲି। ଆଉ ଆଜ ସକାଲେ ମିଟିଂ ଡାକିଥିଲେ, ହେନ୍ତା ଧମକେଇଛନ୍ ଭେଲ ଦେବେ କାଁ କହି ଆମର୍ କାଁ ପରିଚୟ ଦେମୁ ତାକେ ଭୋଟ। ସେ କୁନା ପରିକେ ଭୋଟ ଦେବ କହିଲେ ତାହେଲେ ସବୁ ସୁବିଧା କରବା କହୁଛନ୍।
ହଁ।
ଆଉ ତାକେ ଭୋଟ ଦେଲେ ପରେ ପଇସା ପକାବେ ଯେ ଆମର୍ ମୁନ୍ଦି ହେନେ ଦେବାର୍ ଗୁନେ।
ଗଲୁ ବେଲକେ ବୋଇଲେ ତମେ ପତର୍ ତୁଲାର୍ ଲାଗି ତମେ ଭୋଟ୍ ଦିଅ, ନହେଲେ ଭୋଟ୍ ଥି ପଇସା ନି ପାଇପାର, ଇ ପତର୍ ଥି କଟିଯିବା ବୋଇଲି।
ହୁଁ। ହୁଁ। କାହାକେ ଭୋଟ ଦେବା ଲାଗି କହୁଛନ୍ ସେମାନେ?
କୁନା ପୁରୋହିତ୍ କି ସବୁ ହେନ୍ତା ସୁବିଧା ମାନେ ସବୁ ବତେଇଛନ୍ ଆଉ ଭୋଟ୍ ଦେବ ବୋଲିକରି କହିଲି।
ହୁଁ।
ଯେନ୍ ପଇସା ପତର ଖାଉଛନ୍, ଭୋଟ ନି ଦେଲେ ଇ ପୁନା ପୁରୋହିତକେ ତୁମର କେନ୍ଦୁପତ୍ର ତୋଳାଲି ଖାତା ବନ୍ଦ ହେଇଯିବା କହିକରି ଧମକ ଦଉଛନ୍।
ହୁଁ। କିଏ?
ଏଇଟା ବିରଞ୍ଚି ପଞ୍ଚାନନ। ଆଉ ଯଦି ପୁନା ପୁରୋହିତକେ ଭୋଟ ନି ଦେମା ବେଲେ ତୁମର କେନ୍ଦୁପତ୍ର ତୋଳାଳି କାର୍ଡ଼ ବନ୍ଦ ହେଇଯିବା।